ଚାଲନ୍ତୁ ଦେଖିବା ଆଜି ସଜବାଜ ହେଇକି ନାନୀ ଭଉଣୀ କୁଆଡ଼େ ବାହାରି ପଡ଼ିଲୁ। ଚାଲନ୍ତୁ ଦେଖିବା। ଏବେ ତ ପହଞ୍ଚିଗଲୁ ଅନୁଗୁଳ, ଅନୁଗୁଳ ଜଗନ୍ନାଥ ମନ୍ଦିର। ତାପରେ ଆସିକି ପହଞ୍ଚିଗଲୁ ଅନୁଗୁଳ କାଫେରେ। ଅନୁଗୁଳ କାଫେରେ ତାପରେ ଆଇସ୍କ୍ରିମ୍ ଭଉଣୀ ନେଇକି ଆସିଲା। ତାପରେ ଖାଇ ଖାଇ ଚାଲିଲୁ ଆଗକୁ। ତାପରେ ପୁଣି ଆସିକି ପହଞ୍ଚିଗଲୁ ଅନୁଗୁଳରେ। ଅନୁଗୁଳରେ ପହଞ୍ଚିକି ଅନୁଗୁଳ କାଫେରେ ଟିକେ ଏବେ ମାନେ ଆଜି କ'ଣ ପାଇଁ ସବୁ ଏକାଠି ଅଛୁ, ଆପଣମାନେ ଏମିତି ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ମୋ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ଆଉ ଏଠି ମାନେ ଅନୁଗୁଳ କାଫେର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ତାପରେ ଏଠି ଆସିଗଲୁ ଟିକେ କେକ୍ କାଟିବା, ସମସ୍ତେ ରେଡ଼ି ହେଇକି। ଦେଖନ୍ତୁ କେମିତି ବାଣ ଫୁଟୁଛି। ବାଣ ଦେଖିକି, ନିଆଁ ଦେଖିକି ମୁଁ ଡରିକି ପଳେଇ ଆସିଥିଲି ତଳକୁ। ତାପରେ ପୁଣି ବାବୁ ଟିକେ ମୋତେ କେକ୍ ଖାଇଦେଲେ। ତାପରେ ଯାହାକୁ ତ ସବୁବେଳେ ଦେଖୁଛନ୍ତି ବର୍ଷା, ଆଉ ସେ ସବୁବେଳେ ତ ଆସନ୍ତି ଦୋକାନକୁ, ତାଙ୍କୁ ନେଇକି ଟିକେ କେକ୍ ଖୁଆଇଦେଲି, କାହିଁକିନା ମୋତେ ବହୁତ ଭଲ ଲାଗନ୍ତି। ତାପରେ ଏଠି କେକ୍ ଖାଇବା ତ ମଜା ଯେତିକି ନଥାଏ, କେକ୍ ବୋଳିବାରେ ମଜା ସେତିକି ଥାଏ। ତାପରେ ଏଠି ମାଇଁ ଭଣଜା ଖାଇଦେଉଛନ୍ତି ପିଜା। ତାପରେ ପିଜା ଖାଇସାରିଲା ପରେ ଆସିଗଲୁ ଟିକେ ଚା ପିଇବା ପାଇଁ। ତାପରେ ମାନେ ଅଧା ତ ରହିଯାଇଥିଲା। ତାପରେ ଆସିଗଲୁ ଟିକେ ହୋଟେଲରେ ଖାଇବା ପାଇଁ। ମନ ତ ଶାନ୍ତି ହେଲାନି, ଖାଲି ଚା ପିଇକି କ'ଣ ରହିଯିବୁ ନା କ'ଣ?